ଆଜି ମୁଁ ଆପଣମାନଙ୍କ ପାଇଁ ଦୀପାବଳୀ ଉପରେ ସୁନ୍ଦର ରଚନାଟିଏ ନେଇ ଆସିଛି। ଉପକ୍ରମ। ଦୀପାବଳୀ ଗୋଟିଏ ହିନ୍ଦୁ ପର୍ବ। ଏହି ଉତ୍ସବ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳିତ ହୁଏ। ତେଣୁ ଏହାକୁ ଦୀପାବଳୀ ଅମାବାସ୍ୟା ବୋଲି କହନ୍ତି। ଅଯୋଧ୍ୟାର ରାଜା ରାମଚନ୍ଦ୍ର ଲଙ୍କାର ରାଜା ରାବଣଙ୍କୁ ମାରିସାରିବା ପରେ ଅଯୋଧ୍ୟାକୁ ଏହି ଦିନ ବାହୁଡ଼ି ଆସିଥିଲେ। ରାମଚନ୍ଦ୍ରଙ୍କର ଏହି ବାହୁଡ଼ା ଉତ୍ସବକୁ ମନେ ପକାଇବା ପାଇଁ ଦୀପାବଳୀ ଉତ୍ସବ ପାଳନ କରାଯାଏ। ଉତ୍ସବ ପାଳନ। ଦୀପାବଳୀ ଦିନ ଲୋକମାନେ ଖୁବ୍ ଆନନ୍ଦ ଉତ୍ସବ କରନ୍ତି। ସେଦିନ ସକାଳୁ ପ୍ରତ୍ୟେକ ପରିବାର ଏହି ଉତ୍ସବ ପାଇଁ ପ୍ରସ୍ତୁତ ହୁଅନ୍ତି। ସେମାନେ ନୂଆ ଲୁଗାପଟା ପିନ୍ଧନ୍ତି। ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ଘରକୁ ଉପହାରମାନ ପଠାନ୍ତି। ସନ୍ଧ୍ୟାବେଳେ ଧାଡ଼ି ଧାଡ଼ି ହୋଇ ଦୀପ ସବୁ ଜଳେ। ଫାଟକ ପାଖରେ କଦଳୀ ଗଛ ପୋତା ହୁଏ ଏବଂ ମଙ୍ଗଳପାଟ ବସେ। ସେଦିନ ସମସ୍ତେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ପ୍ରାର୍ଥନା କରନ୍ତି। ମୁଁ କିପରି ଦୀପାବଳୀ ଉତ୍ସବ ପାଳିଥିଲି? ଏ ବର୍ଷ ଦୀପାବଳୀ ଉତ୍ସବ ମୁଁ କଟକରେ ପାଳିଥିଲି। ମୁଁ ସେତେବେଳେ ମୋ ଭାଇଙ୍କ ସହିତ କଟକରେ ଥିଲି। ମୁଁ ମୋର ଭାଇଙ୍କ ପୁଅମାନଙ୍କ ସହିତ ମିଶି କୋଠା ଘରଟିର ସାମନା ଫାଟକରେ ଦୁଇ ଖମ୍ବରେ କଦଳୀ ଗଛ ବାନ୍ଧି ଦେଇ ସଜାଇ ଦେଇଥିଲି। କାନ୍ଥ ଦେହରେ ସୁନ୍ଦର ସୁନ୍ଦର ଚିତ୍ରମାନ ଆଙ୍କିଥିଲି। ସାମନା କାନ୍ଥରେ ରଙ୍ଗୀନ ବିଜୁଳିବତୀ ସବୁ ସଜାଇ ଦେଇଥିଲି। କୋଠା ଛାତର ଧାରେ ଧାରେ ମାଟି ତିଆରି ଦୀପ ସବୁ ସଜାଇ ରଖି ସେଗୁଡ଼ିକୁ ଆଲୋକିତ କରିଥିଲି। ଦୀପାବଳୀର ଆଲୋକ ଏବଂ ବିଜୁଳିବତୀ ଗୁଡ଼ିକର ରଙ୍ଗୀନ ଶୋଭା ବଡ଼ ମନୋହର ହୋଇଥିଲା। ରାତି 8ଟା ବେଳେ ଆମେ ସମସ୍ତେ ମୋ ଭାଇ ଓ ଭାଉଜଙ୍କ ସହିତ ଦୁଇଟି ରିକ୍ସାରେ ସହର ସାରା ବୁଲିଲୁ। ସାରା ସହରରେ ଆମେ ଦୀପାବଳୀ ବିଜୁଳିବତୀର ରଙ୍ଗୀନ ଆଲୋକ ଦେଖି ମୁଗ୍ଧ ହେଲୁ। ନୟା ସଡ଼କରେ ଆଲୋକସଜ୍ଜା ସବୁଠାରୁ ଭଲ ହୋଇଥିଲା। ଠାଏ ଠାଏ ଲୋକମାନେ ନାନା ପ୍ରକାର ବାଣ ଫୁଟାଉଥିଲେ। ଶେଷ କଥା। ଦୀପାବଳୀ ଗୋଟିଏ ବଡ଼ ଆନନ୍ଦଦାୟକ ଉତ୍ସବ। କେତେକ ଲୋକ କହନ୍ତି ଯେ ବର୍ଷାଦିନେ ଜନ୍ମିଥିବା ଅସଂଖ୍ୟ ପୋକଙ୍କୁ ମାରିବା ପାଇଁ ଦୀପାବଳୀ ଉତ୍ସବ କରାଯାଉଅଛି। ଆମେ ମଧ୍ୟ ପ୍ରକୃତରେ ଦେଖୁ ଯେ ଦୀପ ଦେହରେ ବହୁତ କୀଟ ପଡ଼ି ନଷ୍ଟ ହୋଇଯାଆନ୍ତି। ଏହା ଅବଶ୍ୟ ଗୋଟିଏ ବଡ଼ ନିଷ୍ଠୁର କାର୍ଯ୍ୟ, କାରଣ କେତେକ କ୍ଷତିକର କୀଟଙ୍କୁ ମାରିବାକୁ ଯାଇ ଆମେ ବହୁତ ନିରୀହ କୀଟଙ୍କର ବିନାଶ କରୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।